25 ଦିନ କ୍ଷୀର ପିଉନଥିଲା, ଏବେ ପିଇଲା ତ ପୁରା ପୁରା କ୍ଲିୟର।
ଆସିଥିଲି ନହେଲେ 3-4 ଦିନ।
ଥାଉ ଥାଉ, ତୁମେ ଛୁଇଁବେନି।
ପୁରା କ୍ଲିୟର ହେଲା ତ? ଏଇ ମନ୍ତ୍ର ଯଦି ପାଠ କରି ମାଟି ପାଣି ପାରିବ, ତାର ସକଳ କାର୍ଯ୍ୟ ସିଦ୍ଧି ହେଇପାରିବ। କାହିଁକି ନା ଅପୂର୍ତ୍ତିକ ନାରୀରୁ ପୁତ୍ରବତୀ ହେଇପାରିବ। ବୁଝିପାରୁଛ ତ? ସମସ୍ୟା ହେଲା ନା? ଆଶ୍ରମକୁ ଏକା ଆସିବା ମନା। କେହି ଆସିବେନି, ମୁଁ ଫେରେଇ ଦେବି। ତମେ ଯେତେ ବାଟ ମୁଁ ଫେରେଇ ଦେବି। ଯଦି ଆସିବ ତମ
बाबा कैसे किया जाएगा?
ठीक है।
बताएं।
ଭିତରେ ଥିଲା ଡାକିଲୁନି ତ ଜୀବନ ଏବେ କ୍ଷୀର ପିଉଛି ତ? କେତେ ଦିନ ହେଲା କ୍ଷୀର ପିଉନଥିଲା?
20-25 ଦିନ ହବ।
25 ଦିନ କ୍ଷୀର ପିଉନଥିଲା, ଏବେ ପିଇଲା ତ ପୁରା ପୁରା କ୍ଲିୟର।
ଆସିଥିଲି ନହେଲେ 3-4 ଦିନ।
ଥାଉ ଥାଉ, ତୁମେ ଛୁଇଁବେନି।
ପୁରା କ୍ଲିୟର ହେଲା ତ? ଆଉ କିଛି ଏତିକି ତ? ସେ ଜାଗାର ମାଟି ତୁରନ୍ତ ମତେ ଦିଅ। ଏଠି କେତେ ବାଟ ଘର? କୋଉ ଘରଟା କୋଉ?
ଏ ପାଣି ଟାଙ୍କି ସାମ୍ନାରେ।
ସେ ଜାଗାର ମାଟିଟା ତୁରନ୍ତ ଦିଅ। ହେଲା, ସେ ଜାଗାର ମାଟି ତୁରନ୍ତ ଦବ ତାର ହଁ, ସେଟା ଏବେ ଆଣୁନି, ସେଟା ନେକ୍ସଟ ଶନିବାର ଧରିକି ହେଲା।
ଏଇନା ଦେଲା?
ହଁ, ସେତେବେଳେ ମୁଁ କବଚ ତିଆରି କରିଦେଇକି ଦେଇଦେବି। ହେଲା, ଆଉ କିଛି କରିବିନି, ସବୁ କ୍ଷୀର ପିଅ, କ୍ଷୀର ପିଅ। ଚଲ, କ୍ଷୀର ପିଇବନି। କ୍ଷୀର ଯଦି ନ ପିଇବ କାହିଁ ବସିଛି? ହଁ, ଏତେ ଦିନ ହେଲା କ୍ଷୀର ପିଉନି, ସାଙ୍ଗେ ସାଙ୍ଗେ କ୍ଷୀର ପିଇଲା, ପୁରା ପିଉନି। ପିଲା ତ ପୁରା କ୍ଲିୟର ହେଲା ତ? ଚલો, ସେଟା ଭୋଗ ସେପଟେ ପ୍ରସାଦ ଖାଇକରି ଯିବ। ଚલો, ପ୍ରସାଦ ଖାଇକରି ଯିବ। ଆଉ ବାବା କହିଦେଲା ସାଙ୍ଗେ ସାଙ୍ଗେ ପଳେଇ ଯିବି, ତାପରେ ଲଉଟି ଗଲେ ମତେ ଦୋଷ ଦବ। ଚલો।
ପ୍ରସାଦ ହଉଛି।